ଆଜି ଭାରତ ବନ୍ଦ। 6 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ଡାକରା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ ସାମିଲ ହୋଇଛନ୍ତି। ଅଖଚକ ବନ୍ଦ। ଆଜି ଭାରତ ବନ୍ଦ ଡାକରା। ପିକେଟିଂ କରି ରେଳରୋକ କରିଛନ୍ତି। ଧର୍ମଘଟରେ 10ଟି ଟ୍ରେଡ୍ ୟୁନିୟନ ଏବଂ ସହଯୋଗୀ ସଂଘ ସାମିଲ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ବ୍ୟାଙ୍କିଂ, ବୀମା, ରାଜପଥ ନିର୍ମାଣ ଏବଂ କୋଇଲା ଖନନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଦେଶରେ ଶ୍ରମ ଆଇନକୁ ଦୁର୍ବଳ କରିବା ପାଇଁ ୟୁନିୟନର ଶକ୍ତିକୁ ହ୍ରାସ କରିବାକୁ ଚାରିଟି ଶ୍ରମ କୋଡର ଦୁରୁପଯୋଗ କରାଯାଉଛି। ତେବେ ସରକାରଙ୍କ ନୀତି ଶ୍ରମିକ ଏବଂ କୃଷକଙ୍କ ହିତରେ ନାହିଁ। ନିଯୁକ୍ତି ବନ୍ଦ ରହିଛି, ଦରମା ଏବଂ ବିଭିନ୍ନ ସୁବିଧା ମିଳୁନାହିଁ। ଏହାର ପ୍ରତିବାଦରେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ 10 ଟ୍ରେଡ୍ ୟୁନିୟନ। ଏହା ସହିତ ଅଧିକ ନିଯୁକ୍ତି ସୃଷ୍ଟି, ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ, ମନରେଗାରେ ମଜୁରୀ ବୃଦ୍ଧି ସହିତ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବା ଭଳି ଦାବିରେ ଟ୍ରେଡ୍ ୟୁନିୟନ ଏବେ ଅଟଳ। ଏ ସମ୍ପର୍କରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ କେମିତି ପରିବେଶ ରହିଛି, ଭାରତ ବନ୍ଦର କେତେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ, ଏ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ତୁତି, ଏବେକାର ସ୍ଥିତି କ'ଣ? ସକାଳେ ଆପଣ ଦେଖାଉଥିଲେ ଦୃଶ୍ୟ ଯେ କେଉଁଭଳି ଭାବରେ ଯେଉଁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ରାସ୍ତାକୁ ଓହ୍ଲେଇକି ନିଜର ଡିମାଣ୍ଡ ପାଇଁ କହୁଥିଲେ, କିନ୍ତୁ ଏବେକାର ସ୍ଥିତି କ'ଣ?
ଦେଖନ୍ତୁ ପ୍ରବୀଣ, ଯଦି କହିବା ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଗମ୍ଭୀର ହେଉଛି, ସମୟ ବଢୁଛି, ତା ସହିତ ସିଚୁଏସନ୍ ମଧ୍ୟ କ୍ରିଟିକାଲ ହେଉଛି। ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ଯଦି କହିବା ରାଜରାସ୍ତାର ଚିତ୍ର, ଯେଉଁଠି ପ୍ରାୟ ଲମ୍ବାରେ 9ଟି ପୁରା ମୋ ବସ୍ ବା ଆମ ବସ୍ ଯେଉଁଟା ରହିଛି ତାକୁ ରଖାଯାଇଛି। ଅର୍ଥାତ୍ ରାସ୍ତାରେ ଅଖଚକ ଜାମ୍ ହୋଇଛି, ଅର୍ଥାତ୍ ଯିବା ଆସିବା ଯେଉଁ ରହିଛି ଲୋକମାନଙ୍କ ସୁବିଧା ପାଇଁ ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ କହିବା ଲୋକମାନଙ୍କ ଯିବା ଆସିବା ବନ୍ଦ। ବର୍ତ୍ତମାନ ଯଦି କହିବା ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛୁ, ଯେଉଁଠି ଯଦି କହିବା ଯେଉଁ ୟୁନିୟନ ମାନେ ଅଛନ୍ତି, ଟ୍ରେଡ୍ ୟୁନିୟନ୍ସର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ଧାରଣା ଦେଉଛନ୍ତି। ଯଦି କହିବା ରାସ୍ତାକୁ ପୁରା ବ୍ଲକ୍ କରିଦିଆଯାଇଛି। ଯଦି କହିବା କେବଳ ଗୁରୁତ୍ୱପୂର୍ଣ୍ଣ ସର୍ଭିସ ଗୁଡ଼ାକ ଯାହା ରହିଛି ତାକୁ ଛାଡ଼ିବା ସତ୍ତ୍ୱେ ଆଉ କୌଣସି ଗାଡ଼ିକୁ ଏ ରାସ୍ତାକୁ ଛଡ଼ାଯାଉ ନାହିଁ, ଯେଉଁଥିପାଇଁ କହିବା ଯିବା ଆସିବା ଏକ ପ୍ରକାର ଠପ୍ ହୋଇଛି ବୋଲି କହିବା। ଯଦି ୟା ପାଖରେ କହିବା ବିଭିନ୍ନ ପୋଲିସ ଷ୍ଟେସନ, ଯଦି କହିବା କ୍ୟାପିଟାଲ ଥାନା ପୋଲିସ କଥା ହଉ, ଖାରବେଳ ନଗର ଥାନା ହଉ, ଆଉ ବିଭିନ୍ନ ଥାନା, ଲୋକାଲ ଥାନା ଯେଉଁମାନେ ରହିଛନ୍ତି, ସେମାନଙ୍କର ଅଧିକାରୀମାନେ ମଧ୍ୟ ଏଠି ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି ଭାବେ ଚେକ୍ କରୁଛନ୍ତି। ଯେଉଁ ଆମ୍ବୁଲାନ୍ସ ଆସୁଛି, ପୋଲିସ ଗାଡ଼ି ଆସୁଛି, ସେଗୁଡ଼ାକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଯାତାୟାତ କରିବାକୁ ଦିଆଯାଉ ନାହିଁ। ଇଏ କହିବା ପୁରା ଅଞ୍ଚଳକୁ ପୁରା ନାକାବନ୍ଦୀ କରାଯାଇଛି, ଅର୍ଥାତ୍ ଯେଉଁମାନେ ରହିଛନ୍ତି ସେମାନେ ଏଠି ପୁରା ବନ୍ଦ କରିଛନ୍ତି, ଯେମିତିକି କୌଣସି ଗାଡ଼ି ଯାତାୟାତ କରିବ ନାହିଁ। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ, ଯଦି ଗୋଟେ ଗାଡ଼ି ଆସୁଛନ୍ତି ବର୍ତ୍ତମାନ ତାଙ୍କୁ ଯିବାକୁ ଦିଆଗଲା ନାହିଁ ଆଉ ସେ ଫେରିକି ଯାଉଛନ୍ତି। ଅର୍ଥାତ୍ କହିବା ପୁରା ରାସ୍ତାକୁ ବନ୍ଦ କରିଦିଆଯାଇଛି ଉଭୟ ପାର୍ଶ୍ୱ। ଯଦି କହିବା ରାଜମହଲ ଛକରୁ ଆରମ୍ଭ କରିକି ବାଣୀବିହାର ଛକ ପର୍ଯ୍ୟନ୍ତ ପୁରା ରାସ୍ତାକୁ ବ୍ଲକ୍ କରାଯାଇଛି। ଆଉ ତା ସହିତ ଯେଉଁ ଯେହେତୁ ହସ୍ପିଟାଲ ଏରିଆ ରହିଛି, କ୍ୟାପିଟାଲ ହସ୍ପିଟାଲ ପାଖରେ ରହିଛି, ତା ସହିତ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ମଧ୍ୟ ରହିଛି, ସେଇଭଳି ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ରାସ୍ତାରେ ଯିବା ପାଇଁ ଅନୁମତି ନାହିଁ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯେଉଁମାନେ ରହିଛନ୍ତି, ଟ୍ରେଡ୍ ୟୁନିୟନ୍ସ ରହିଛନ୍ତି, ସେମାନେ ଏଇ ଜାଗାରେ ଦାବି କରିଛନ୍ତି ବା ବିରୋଧ ଧର୍ମଘଟକୁ ପ୍ରଦର୍ଶନ କରିଛନ୍ତି। ଆମେ ପ୍ରତିକ୍ରିୟା ରଖିବା, ଯେଉଁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା।
ଏ ସଂକ୍ରାନ୍ତରେ ଆଲୋଚନା କଲେ ନାହିଁ, ଯାହାଫଳରେ ଶ୍ରମିକ ଶ୍ରେଣୀକୁ ବାଧ୍ୟ କଲେ ରାଜରାସ୍ତାକୁ ଓହ୍ଲେଇ ବନ୍ଦରେ, ହରତାଲରେ ସାମିଲ ହେବା ପାଇଁ।
ଏଇ ହରତାଳ କ'ଣ ଆଜି ସମ୍ପୂର୍ଣ୍ଣ ହେବ ନା ପୁଣି?
ଆମେ ପ୍ରତୀକାତ୍ମକ 6 ମାସ ପୂର୍ବରୁ ଦାବିପତ୍ର କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ଏକଥା ବି ପ୍ରକାଶ କରିଛନ୍ତି ସ୍ପଷ୍ଟ ଭାବରେ ଯେ ସରକାର ଯଦି ଦାବି ମାନି ନିଅନ୍ତି ଓ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ।
ଆଚ୍ଛା, ବିଭିନ୍ନ ଟ୍ରେଡ୍ ୟୁନିୟନ୍ସ ମାନେ ବର୍ତ୍ତମାନ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, କ'ଣ କହିବେ, କ'ଣ ଦାବି ରହୁଛି?
ଆପଣମାନେ ଜାଣନ୍ତି ଦେଶରେ ଶ୍ରମ କୋଡ, ଶ୍ରମ ଆଇନ ପ୍ରଚଳିତ ଥିଲା, ଯାହା ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟକାରୀ ହେଉଥିଲା। ସେଥିରେ ପରିବର୍ତ୍ତନ ଆଣି ଶ୍ରମ କୋଡ ଲାଗୁ କରିବା ପାଇଁ ମୋଦି ସରକାର ଉଦ୍ୟମ କରୁଛନ୍ତି, ଯାହାକୁ ଆମେ ଖାରିଜ କରିବା ପାଇଁ ଦାବି କରୁଛୁ। ଆମେ ଦୀର୍ଘ ଦିନ ଧରି 8 ଘଣ୍ଟିଆ କାମ କରିବାର ଯେଉଁ ଅଧିକାର ତାକୁ ପରିବର୍ତ୍ତନ କରି 12 ଘଣ୍ଟିଆ କାର୍ଯ୍ୟ ଦିବସ ପାଇଁ ମୋଦି ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଯେଉଁ contract system, appointment system, contractual କୁହନ୍ତୁ, ଆପଣ ସ୍କିମ୍ ୱାର୍କର କୁହନ୍ତୁ, ତାକୁ ବାତିଲ କରିକି ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛୁ। ଆମେ ଦାବି କରୁଛୁ, ଭାରତବର୍ଷର ଅଗଣିତ ବେକାର ଯୁବକ ଯାହାକୁ କର୍ମନିଯୁକ୍ତି ଦେବା ପାଇଁ ମୋଦି ସରକାର
ଚାରିଟି ଶ୍ରମ କୋଡକୁ ବିରୋଧ କରାଯାଉଛି, କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରାଯାଉଛି।